ବ୍ୟାଙ୍କ ଆକାଉଣ୍ଟରେ ହଠାତ୍ ଜମା ହୋଇଗଲା ହଜାର ହଜାର ଟଙ୍କା। ଏମିତିକି କାହା କାହା ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଜମା ହୋଇଗଲା। ଫୋନ୍ରେ ମେସେଜ ପାଇ ଲୋକମାନେ ଆକାଉଣ୍ଟରୁ ଟଙ୍କା ଉଠାଇବା ପାଇଁ ବର୍ତ୍ତମାନ ବ୍ୟାଙ୍କରେ ଭିଡ଼ ଲଗାଇଲେ। ଏଭଳି ଘଟଣା ଦେଖିବା ପାଇଁ ମିଳିଛି କେନ୍ଦ୍ରାପଡ଼ା ଆଳି ବ୍ଲକର ବାଟିପଡ଼ା ପଞ୍ଚାୟତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାରେ। ଦେଖିବା ପାଇଁ ମିଳିଥିଲା ହଜାର ହଜାର ଲୋକଙ୍କର ଭିଡ଼। ଲୋକଙ୍କ ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କା ଜମା ହୋଇଥିବାର ଖବର ସାରା ଅଞ୍ଚଳରେ ଖେଳିଯାଇଥିଲା। ଲୋକେ ବ୍ୟାଙ୍କରେ ଭିଡ଼ ଜମାଇଥିଲେ। ଏ ସମ୍ପର୍କରେ ଶାଖା ପରିଚାଳକ କହିଛନ୍ତି ଯେ ଲୋକମାନେ ଭିଡ଼ ଜମାଇ ଦେଇଥିଲେ, ସେମାନଙ୍କ ଆକାଉଣ୍ଟକୁ କେଉଁଠାରୁ ଟଙ୍କା ଆସିଛି ବୋଲି ସେମାନେ ଜାଣିବା ପାଇଁ ଚାହୁଁଥିଲେ। ଆମେ 300 ଆକାଉଣ୍ଟ ଚେକ୍ କରିଥିଲୁ, ସେଥିରୁ 40 ଜଣଙ୍କ ଆକାଉଣ୍ଟରେ କେଉଁଠାରୁ ଟଙ୍କା ଆସିଛି ତାହା ଜଣାପଡ଼ିନାହିଁ ଏବଂ ଲୋକମାନଙ୍କ ଆକାଉଣ୍ଟକୁ 30 କିମ୍ବା 40 କିମ୍ବା 60 ଏବଂ କାହା କାହା ଆକାଉଣ୍ଟକୁ 2 ଲକ୍ଷ ଟଙ୍କା ଆସିଥିବା କଥା ସେ କହିଛନ୍ତି। ଯାଜପୁର ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବିତନା ପଞ୍ଚାୟତରେ ମଧ୍ୟ ସମାନ ଘଟଣା ଦେଖିବା ପାଇଁ ମିଳିଛି। କିଛି ଲୋକ କହୁଛନ୍ତି ଏମାନଙ୍କ ଆକାଉଣ୍ଟକୁ ଅଜଣା ସୂତ୍ରରୁ ଟଙ୍କା ଆସିଛି।
ତେବେ ଯେଉଁଭଳି ଭାବରେ ସୂଚନା ରଖୁଥିଲେ ମୌସୁମୀ, କାହା ଆକାଉଣ୍ଟକୁ 30,000 ତ କାହା ଆକାଉଣ୍ଟକୁ 40,000, କାହା ଆକାଉଣ୍ଟକୁ 60,000, ଏମିତିକି ଲକ୍ଷ ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ମଧ୍ୟ ଆସିଛି। ତେବେ ଆସୁଥିବା ଟଙ୍କା କେଉଁ ବାବଦକୁ ଆସୁଛି ତା କେହି ଜାଣିପାରୁନଥିବା ବେଳେ ଏତେ ଟଙ୍କା ଆସିବାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଲୋକେ ଏବଂ ତାଠାରୁ ବେଶୀ ଉତ୍ସୁକତାର ସହିତ ବ୍ୟାଙ୍କ ଧାଉଛନ୍ତି ଏବଂ କିଭଳି ଭାବରେ ନିଜ ଆକାଉଣ୍ଟରୁ ସେ ଟଙ୍କା କାଢ଼ି ଆଣିବେ ସେ ବ୍ୟବସ୍ଥା ମଧ୍ୟ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଆମ ସହିତ ରହୁଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ସାମଲ। ସୁରେନ୍ଦ୍ର, ଇଏ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଯେ ଟଙ୍କା ହଠାତ୍ କୋଉ ଜଣେ ଦି ଜଣଙ୍କ ଆକାଉଣ୍ଟକୁ ଆସୁନାହିଁ, ଶହ ଶହ ଲୋକଙ୍କ ଆକାଉଣ୍ଟକୁ ଆସୁଛି, ହଜାର ହଜାର ଟଙ୍କା ଆସୁଛି, ଲକ୍ଷ ଲକ୍ଷ ଟଙ୍କା ଆସୁଛି। ବର୍ତ୍ତମାନ ସୁଦ୍ଧା କିଛି ବି ଜଣା ପଡ଼ିଲାଣି ବ୍ୟାଙ୍କ ତରଫରୁ ଯେ କେଉଁଠୁ କେଉଁ ଆକାଉଣ୍ଟରୁ ଆସୁଛି, କିଭଳି ଭାବରେ ଆସୁଛି, କିଛି ବି ସୂଚନା?
ଦେଖନ୍ତୁ ମଧୁ, ନିଶ୍ଚିତ ଭାବରେ, କାରଣ ଯେତେବେଳେ ପଇସା ଆକାଉଣ୍ଟକୁ 2 ଦିନ ହବ ଆସୁଛି ଚାଷୀଙ୍କ ଆକାଉଣ୍ଟକୁ, ତ ସମସ୍ତେ ବର୍ତ୍ତମାନ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କାରଣ ଗୋଟେ ପଟରେ ଚାଷୀଙ୍କର ଖୁସି କଥା କହିପାରିବେ, ଅନ୍ୟ ପଟରେ କିନ୍ତୁ ଗୋଟେ ଚିନ୍ତା ବଢ଼ିଯାଇଛି। କାରଣ ଏ ଯୋଉ ପଇସା ଆସୁଛି ଆକାଉଣ୍ଟକୁ, ଏ ପଇସା କେଉଁଠୁ ଆସୁଛି ଏବଂ କିଏ ପଠାଉଛି, କେଉଁ ବାବଦକୁ ଆସୁଛି, ତାହା ମଧ୍ୟ ଏପର୍ଯ୍ୟନ୍ତ ଜଣାପଡୁନାହିଁ। କିନ୍ତୁ ଅନ୍ୟପଟେ କହିବେ, ଆମେ ବ୍ୟାଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ, ହେଲେ ବ୍ୟାଙ୍କର ମଧ୍ୟ ତାଙ୍କର ପ୍ରତିକ୍ରିୟା ଆମକୁ ସେ ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ଯାହା ସୂଚନା ଅଛି ଯେ ସେମାନେ ମଧ୍ୟ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି ଯେ କୋଉ ଆକାଉଣ୍ଟ କୋଉ ଆଧାରରେ ପଇସା ଆସୁଛି। କିନ୍ତୁ ଆମ ସହିତ ଅଛନ୍ତି କିଛି ଯୋଉମାନେ ଆକାଉଣ୍ଟକୁ ଯୋଉ ପଇସା ଆସିଛି, ସେମାନେ ମଧ୍ୟ ଆମ ସହିତ ଅଛନ୍ତି। ଆମେ ସିଧାସଳଖ ଯୋଉ ଅଛୁ ବିଞ୍ଝାରପୁର ଯୋଉ ନିର୍ବାଚନ ମଣ୍ଡଳ ବିତନା ଗାଁର ବାଲିସାହିରେ ଅଛୁ, ଯୋଉ ଆକାଉଣ୍ଟ ଯୋଉ ଚାଷୀ ଭାଇମାନଙ୍କ ପାଖକୁ ପଇସା ଆସିଛି, ଆମେ ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବା। ଭାଇ, କଣ କହିବେ, ଆପଣଙ୍କ ନିକଟକୁ କେବେ ପଇସା ଆସିଲା ଏବଂ କେତେ ଟଙ୍କା ଆସିଲା?
5 ତାରିଖରେ ପଇସା ଆସିଲା ଆଉ 14,000 ଟଙ୍କା ଆସିଲା। ଏଟା ଲେଖୁଛି ଫସଲ ବୀମା ପ୍ରଧାନମନ୍ତ୍ରୀଙ୍କ ଯୋଜନା ବୋଲି ଲେଖୁଛି।
ମାନେ ଆପଣ ପ୍ରଥମେ ତ ଆସିଲା, ଆପଣ ଜଣା ପଡିଲା କି ଯେ କୋଉ ବାବଦକୁ ପଇସା ଆସିଲା ନା ଏବେ ଜାଣିଲେ?
ନା, ମେସେଜ ଯେତେବେଳେ ଆସିଲା ଆମେ ଦେଖିକି ମେସେଜ ଜାଣିଲୁ ଆଉ ଯେ ଏଇ ବାବଦରେ ପଇସା ପ୍ରଧାନମନ୍ତ୍ରୀଙ୍କ ଯୋଜନାରେ ପଇସାଟା ଆସୁଛି।
ଆପଣଙ୍କ ଆକାଉଣ୍ଟକୁ କେବଳ ଆସିଛି ନା ଅନ୍ୟ ଆକାଉଣ୍ଟକୁ ମଧ୍ୟ ଅନ୍ୟ ଲୋକ?
ନା, ବହୁତ ଲୋକଙ୍କ ଆକାଉଣ୍ଟକୁ ପଇସା ଆସିଛି ଆଉ ସେମାନେ ବି ଜାଣିପାରୁନାହାନ୍ତି ଯେ କେଉଁ ମାଧ୍ୟମ ଦେଇକି ପଇସାଟା ଆସୁଛି। ଯାହାର ମେସେଜ ଯେଉଁ ଆସୁଛି ସେମାନେ ଜାଣିକି କହୁଛନ୍ତି ଆଉ।
କେତେ ଲୋକଙ୍କ ଆକାଉଣ୍ଟକୁ ଆସିଛି ଏବଂ ମାନେ କେତେ ଟଙ୍କା?
ପାଖାପାଖି ବହୁତ ଲୋକଙ୍କ ଆକାଉଣ୍ଟକୁ ପଇସା ଅଛି, ଲକ୍ଷେ ପାଖାପାଖି ଟଙ୍କା ଆସିଛି। କାହାର 50,000, କାହାର 60,000, 30,000 ଆଉ 1,30,000 ଏମିତି ପଇସା ଆସୁଛି। ପ୍ରାୟ 100 ଆକାଉଣ୍ଟ ପୁରା କାଲି ଗ୍ରାମ୍ୟ ବ୍ୟାଙ୍କରେ ପ୍ରବଳ ଭିଡ଼, ପୁରା ଲାଇନ୍ ଦେଇଥିଲେ ଲୋକ ପଇସା ଆଣିବା ପାଇଁ।
ସମସ୍ତଙ୍କର ମନରେ ଗୋଟେ ରହିଛି ଯେ କୋଉଠୁ ଆସିଛି କଣ ନାହିଁ, ତାକୁ ବୁଝିବା ପାଇଁ
ନ ଜାଣିପାରୁଛନ୍ତି ସେମାନେ କହୁଛନ୍ତି ଆମେ ଜାଣିପାରୁନୁ ଏଇଟା ପଇସାଟା କେଉଁ ମାଧ୍ୟମ ଦେଇକି ଆସୁଛି ଆଉ କାହିଁକି ଆସୁଛି। ଆଉ ଯେଉଁମାନଙ୍କର ମେସେଜ ଆସୁଛି ସେ ଦେଖିକି ଜାଣୁଛନ୍ତି ଯେ ଏଇ ମାଧ୍ୟମରେ ପଇସାଟା ଆସୁଛି।
ଆମକୁ ଟିକେ ଦେଖେଇବେ କି ଯେ ଆପଣଙ୍କ ମୋବାଇଲ ଯୋଉ ମେସେଜ ଆସିଛି କି ପଇସା ଯେତେବେଳେ ଆସିଛି ତାର ବି ମେସେଜ ଆସିଛି, ଆମକୁ ଟିକେ ଦେଖିବାକୁ ଚେଷ୍ଟା ଦେଖେଇବେ କି?
ହଁ, ଦେଖୁ।
ନିଶ୍ଚିତ ଭାବରେ ଆମେ ଟିକେ ଦେଖିବା, କାରଣ ଯୋଉ ମୋବାଇଲ ଯେତେବେଳେ ପ୍ରଥମେ ଆସୁଛି ମେସେଜ ଯେ ପଇସା ଯେତେବେଳେ ଆସୁଛି ତାଙ୍କ ଆକାଉଣ୍ଟକୁ, ମୋବାଇଲ ଗୋଟେ ମେସେଜ ଆସୁଛି। ଦେଖନ୍ତୁ, ଯୋଉଟାକି ଆଙ୍କର ଆସିଛି 14,177। ତାଙ୍କ କହିବା କଥା ଯେ 177 ଟଙ୍କା ଆଙ୍କର ଥିଲା ଏବଂ 14,000 ଟଙ୍କା ଆପଣଙ୍କ ପାଖକୁ ଆସିଛି। ତେଣୁ ଏମିତି ଅନେକ ଚାଷୀଙ୍କ ଏବଂ ଅନେକ ଲୋକଙ୍କ ପାଖକୁ ଆସିଛି, କାହାର 50,000,
ଇଏ କେବଳ ହଜାର ହଜାର ଟଙ୍କାରେ ସୀମିତ ରହିଛି ନା ଲକ୍ଷ ଲକ୍ଷ ଟଙ୍କା କଥା କୁହାଯାଉଛି? ଏବଂ ଇଏ କେନ୍ଦ୍ରାପଡ଼ାରେ ବି ଘଟିଛି, ଯାଜପୁରରେ ବି ଘଟିଛି। ଆପଣ ବର୍ତ୍ତମାନ ଯେଉଁମାନଙ୍କ ପାଖରେ ରହିଛନ୍ତି ସେମାନଙ୍କ ପାଖକୁ 8,000, 14,000 ଏଇଭଳି ଆମେ ଯାହା ଦେଖୁଛନ୍ତି, ଯାହା ଆମେ ଦେଖେଇ ପାରୁଛନ୍ତି ଦର୍ଶକଙ୍କୁ। କିନ୍ତୁ ଏଇ ଯେଉଁ ଲକ୍ଷ ଟଙ୍କା, 1 ଲକ୍ଷ ଟଙ୍କାରୁ ଅଧିକ ଏମିତି ବି କିଛି କାର୍ଡ଼କୁ ବା ଆକାଉଣ୍ଟକୁ କ୍ରେଡିଟ୍ ହେଇଛି କି ଲୋକଙ୍କର, ଏବଂ ସେ ସୂତ୍ର କ'ଣ? ଇଏ ଠିକ୍ ଅଛି, ଏମାନେ ଯାହା କହୁଛନ୍ତି କି ଇଏ ଚାଷୀ ବୀମା ବୋଲି ତାଙ୍କୁ ଜଣାପଡ଼ୁଛି ଯେ ପ୍ରଧାନମନ୍ତ୍ରୀ ଚାଷୀ ବୀମାରେ ତାଙ୍କ ପାଖକୁ ଟଙ୍କା ଆସିଥାଇପାରେ ବା ଯେଉଁ ସୂତ୍ରରୁ ବି ଆସିଥାଇପାରେ। ଏମାନଙ୍କ ପାଖରେ ଖବର ରହୁଛି କି ହଁ ଏଇ ହୁଏତ ଆସିଥାଇପାରେ, ପରବର୍ତ୍ତୀ ସମୟରେ ତର୍ଜମା କଲେ ଜଣାପଡ଼ିବ। କିନ୍ତୁ କୌଣସି ବୀମା ବାବଦରେ ଲକ୍ଷ ଲକ୍ଷ ଟଙ୍କା ଆସିବା ଇଏ ନିଶ୍ଚିତ ଭାବରେ ଲୋକଙ୍କର ଚିନ୍ତା ବଢ଼ାଇଥିବ। ସେମିତି କିଛି ସୂଚନା ଆପଣଙ୍କ ପାଖରେ ରହିଛି କି?
ଦେଖନ୍ତୁ ମୌସୁମୀ, ଆମେ ଯେତେବେଳେ ଏ ସମ୍ପର୍କରେ ଜାଣିବାକୁ ପାଇଲୁ ଏବଂ ଲୋକଙ୍କ ସହିତ ଯୋଗାଯୋଗ କଲୁ, ଯୋଉମାନଙ୍କ ପାଖକୁ ଯୋଉ ଆକାଉଣ୍ଟକୁ ପଇସା ଆସିଛି ସେମାନେ ମୁହଁ ଖୋଲିବାକୁ ରାଜି ହୁଅନ୍ତି, କାରଣ ତାଙ୍କ ମନରେ ଗୋଟେ ଭୟ ରହିଛି ଯେ ଯେହେତୁ ଆମେ ତ ଜାଣିନୁ କି ପଇସା ଆସିଛି, କାହାକୁ ଆମ ପଇସାକୁ କାଟିଦେବେ କି, ସେଥିପାଇଁ ସେ ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି। କିନ୍ତୁ ଏଠି ଅନେକ ଲୋକଙ୍କର ଅଛନ୍ତି ଯୋଉମାନଙ୍କ ପାଖକୁ ଯୋଉ ଆକାଉଣ୍ଟକୁ ଆସିଛି ପାଖାପାଖି ଲକ୍ଷେ ଏବଂ ଲକ୍ଷେ 20 ମଧ୍ୟ ଆସିଛି, ଯାହା ଆମ ପାଖରେ ସୂଚନା ଅଛି। ଏବଂ ଆମେ ମଧ୍ୟ ତାଙ୍କ ସହିତ କ୍ୟାମେରା ପଛରେ ମଧ୍ୟ କଥା ହେଇଥିଲୁ, ସେମାନେ ଆମକୁ ମଧ୍ୟ କହିଛନ୍ତି, କିନ୍ତୁ କ୍ୟାମେରା ସାମ୍ନାକୁ ସେମାନେ ଆସୁନାହାନ୍ତି ଏଇଥିପାଇଁ କାରଣ ସେମାନେ ଭୟ କରୁଛନ୍ତି ହୁଏତ ତାଙ୍କ ପଇସାକୁ କାହାକୁ କାଟି ନେବେ।
ବର୍ତ୍ତମାନ ସୁରେନ୍ଦ୍ର, ଟିକେ ସଂକ୍ଷେପରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ବ୍ୟାଙ୍କ ଗୁଡ଼ିକର ସ୍ଥିତି କ'ଣ, କାହିଁକିନା ଆପଣ ଯେମିତି କହିଲେ ଲୋକ ଜଣାଇବା ପାଇଁ ଚାହୁଁନାହାନ୍ତି କି ତାଙ୍କ ଆକାଉଣ୍ଟକୁ କେତେ ପଇସା ଆସିଛି, କିନ୍ତୁ ଆକାଉଣ୍ଟରୁ ପଇସାଟାକୁ ସେମାନେ ଉଠେଇ ନେବା ପାଇଁ ଚାହୁଁଛନ୍ତି। ସ୍ୱାଭାବିକ କଥା, କିଛି ଲୋକ ଭୟରେ ରହିଛନ୍ତି, କିଛି ଲୋକ ଚିନ୍ତାରେ ରହିଛନ୍ତି ଏବଂ କିଛି ଲୋକ ଟଙ୍କା ଯଦି ଯେହେତୁ ତାଙ୍କ ଆକାଉଣ୍ଟକୁ ଆସିଛି ସେମାନେ ଟଙ୍କାକୁ ୟୁଟିଲାଇଜ କରିବା ପାଇଁ ଚାହିଁବେ, ଉଠେଇ ନେବା ପାଇଁ ଚାହିଁବେ। ବ୍ୟାଙ୍କ ଉପରେ ବର୍ତ୍ତମାନ କେତେ ପ୍ରେସର, ସେ ବାବଦରେ କିଛି କଥା ହେଇଛନ୍ତି ଆପଣ ବ୍ୟାଙ୍କ ଅଧିକାରୀଙ୍କ ସହିତ?
ଦେଖନ୍ତୁ, ବ୍ୟାଙ୍କ ଅଧିକାରୀ ସହିତ ଆମେ ଯୋଗାଯୋଗ କରିଥିଲୁ, ହେଲେ ତାଙ୍କ ସହିତ କୌଣସି ଯୋଗାଯୋଗ ହେଇପାରିନାହିଁ। କିନ୍ତୁ ଆମେ ଯେତେବେଳେ ଯେହେତୁ ଆଜି ଏଇ ଯେଉଁ ବର୍ଷା ବର୍ତ୍ତମାନ ଆରମ୍ଭ ହୋଇଛି, କିନ୍ତୁ କାଲି ବ୍ୟାଙ୍କର ଭିଡ଼ ଥିଲା, କିନ୍ତୁ ବର୍ତ୍ତମାନ ପାଇଁ ବି ମଧ୍ୟ ଏବେ ବ୍ୟାଙ୍କ ପାଖକୁ ଲୋକମାନେ ଯାଉଛନ୍ତି, କାରଣ ଅନେକ ଲୋକ ଆମ ସହିତ ବି ଅଛନ୍ତି। କେତେ ସଂକ୍ଷେପରେ ପ୍ରତିକ୍ରିୟା ନେବା, କାରଣ ସେମାନେ ମଧ୍ୟ ବ୍ୟାଙ୍କରୁ ଯାଇକି ଫେରିକି ଆସିଲେଣି, ସୋସାଇଟିରୁ ବୁଝିକି ଆସିଛନ୍ତି ଯେ ତାଙ୍କ ଆକାଉଣ୍ଟକୁ କେତେବେଳେ ଆସିବ, ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି। ମୋ ସେ ଆମେ ଆଉ ଟିକେ ପୂର୍ବରୁ ଆପଣଙ୍କ ସହ କଥା ହଉଥିଲୁ ଯେ ଆପଣ କହୁଥିଲେ ଯେ ଆମେ ବି ଯାଇଛୁ, ଆପଣ ଯାଇଥିଲେ ଯେ ପଚାରିଥିଲେ ଆମ ଆକାଉଣ୍ଟକୁ ପଇସା ଆସିବ ନାହିଁ, ଆପଣ ମଧ୍ୟ ଅପେକ୍ଷା କରିଛନ୍ତି ଯେ?
ଅପେକ୍ଷା କରୁଛୁ, ହଁ, ଆମେ ଅପେକ୍ଷା କରୁଛୁ, ଆମର କାଳେ ଆସିବ। ଆମେ ଯେହେତୁ ଚାଷୀ, ଆମେ ଇନ୍ସୁରାନ୍ସ କରୁଛୁ, ଇନ୍ସୁରାନ୍ସ ପଇସା ଆସିଲେ ଆମେ ଜାଣି ଆମେ ଦଉଛୁ ସୋସାଇଟିକି, ସୋସାଇଟି କାଳେ ପଇସା ଆସିବ।
ବିଲକୁଲ, ଯାହା ସୁରେନ୍ଦ୍ର ପ୍ରତିକ୍ରିୟା ନେଉଛନ୍ତି, କିଛି ଲୋକ ଚିନ୍ତାରେ ବର୍ତ୍ତମାନ ଯେ ତାଙ୍କ ଆକାଉଣ୍ଟକୁ ଏତେ ମାତ୍ରାରେ ବା ଏତେ ସଂଖ୍ୟାରେ ଟଙ୍କା ଆସିଲା କେମିତି।
ବ୍ୟାଙ୍କ ତ କାଲି ପ୍ରବଳ ଭିଡ଼, ଲାଇନରେ ଦେଖୁଛୁ ଆମର ପଇସା।
କିଛି ଲୋକ ଟଙ୍କା ସମୟ ଥାଉ ଥାଉ କାଢ଼ି ନେବା ପାଇଁ ଚାହୁଁଛନ୍ତି ଏବଂ ଯାହା ସୁରେନ୍ଦ୍ର କହୁଛନ୍ତି ସମସ୍ତେ ଗଣମାଧ୍ୟମ ଆଗକୁ ଆସିବା ପାଇଁ ଚାହୁଁନାହାନ୍ତି ବା କାହା ଆକାଉଣ୍ଟକୁ କେତେ ଟଙ୍କା ଆସିଛି ସମସ୍ତେ ସେ କଥାକୁ ଡିସକ୍ଲୋଜ କରୁନାହାନ୍ତି। ହୁଏତ ଟଙ୍କା ଚାଲିଯିବାର ଭୟ ବି କିଛି ଲୋକଙ୍କ ପାଖରେ ରହୁଛି, ଲୋକମାନେ ଚାହୁଁନାହାନ୍ତି କି ତାଙ୍କ ଆକାଉଣ୍ଟକୁ ଯେଉଁ ଟଙ୍କା ଆସିଛି ସେ ତାଙ୍କ ହାତରୁ ଚାଲିଯାଉ। ତେଣୁ ସମୟ ଥାଉ ଥାଉ ଟଙ୍କା କେମିତି ଉଠେଇ ନେଇପାରିବେ। ଅନେକ ଲୋକ ଏବେ ଚିନ୍ତାରେ ରହିଛନ୍ତି କି ଇଏ ଏତେ ମାତ୍ରାରେ ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିଲା କେମିତି, କୋଉ ସୂତ୍ରରୁ ଆସିଲା। ସୁରେନ୍ଦ୍ର ସାମଲ ରହିଥିଲେ ଆମ ସହିତ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।